ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା କୂଳରେ ଆଳୁପାଟଣା ନିକଟ ବାବା ଚଉବରଙ୍କ ପୀଠରେ 11 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ବାବା ଚଉବରଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା ସହିତ ମାଗଣା ପ୍ରସାଦ ସେବନ କରି ଫେରୁଛନ୍ତି ଏବଂ ବାବାଙ୍କ ପୀଠରେ ପାଲା, ଦାସକାଠିଆ, ଧୁଡ଼ୁକି ନାଚ ସହିତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ପରିବେଷଣ କରାଯିବା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା ପର୍ଯ୍ୟଟକ ଏବଂ ଭକ୍ତଙ୍କ ମନ ଜିଣିଛି। ଡଲଫିନ୍ ଦେଖିବାକୁ ଆସୁଥିବା ଶତାଧିକ ପର୍ଯ୍ୟଟକ ବାବା ଚଉବରଙ୍କ ଆଶୀର୍ବାଦ ନେଉଛନ୍ତି ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ରବୀନ୍ଦ୍ର ଜେନା।
ଦାଶରଥି ବାରିକ, ଏଠାର ମନ୍ଦିରରେ କର୍ମଚାରୀ ହିସାବରେ ମୁଁ କାମ କରେ ବାରିକ କାମ।
ଆପଣ କ'ଣ କ'ଣ କର୍ମ ସବୁ ଏଠି କରନ୍ତି ଆପଣ?
ପାଣି ବୋହିବା, ପରିବା କାଟିବା, ଲୋକମାନଙ୍କୁ ପରସା ପସରି ଖାଇବା ପିଇବା ସବୁ କାମ କରେ।
ତ ଚଉବର ଯଜ୍ଞ ବିଷୟରେ କ'ଣ କହିବେ ଆପଣ?
ଚଉବର ଠାକୁର ବିଷୟରେ କହିବି ମୁଁ ଯେ ଏଠି ସେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ଇଚ୍ଛାରେ ଏଠି ସବୁ ହୁଏ। ମୁଁ ଯେତିକି ଦିନ ଯାହା ଅନୁଭବ କରିଛି, ସେସବୁ ତାଙ୍କ ଇଚ୍ଛାରେ ଏଠି ହେଉଛି। ସ୍ପିରିଟ୍ ଭଳି ଏଠି କାର୍ଯ୍ୟକ୍ରମ ହେଉଛି, ଏତିକି ମୁଁ ଅନୁଭବ କରିଛି।
ପରିଚୟ ଆଜ୍ଞା।
ମୋ ନାଁ ଲକ୍ଷ୍ମୀଧର ଦାସ, ଧର୍ମଗୁରୁ ଏବଂ ପ୍ରଧାନ ଶିକ୍ଷକ ଥିଲି, ରିଟାୟାର୍ଡ଼ କରିଥିଲି। ମୋ ଘର ଆଳୁପାଟଣା।
ଆଜ୍ଞା।
ପୀଠରେ ଆମକୁ ଡକରା ହୁଏ। ସପ୍ତାହ 7 ଦିନ ଆମେ ଏମିତି ଭାଗବତ ପାରାୟଣ ହୁଏ। ଏହା ଆମର ପୂର୍ବପୁରୁଷର କଥା। ଆମେ ଆମର ପିତା ବାପାମାନେ ସେମାନେ ସବୁ ଆରମ୍ଭ କରିଥିଲେ। ଏମାନେ ସବୁ ଆମର ଶିଷ୍ୟ। ଏମାନଙ୍କୁ ନେଇକି ସେମାନେ ଧର୍ମାନୁଷ୍ଠାନ କରିଥିଲେ। ସେ ଧର୍ମାନୁଷ୍ଠାନ ବର୍ତ୍ତମାନ ମହାଦ୍ରୁମରେ ପରିଣତ ହୋଇକରି ଛାୟା ପ୍ରଦାନ କରୁଛି ସମସ୍ତଙ୍କୁ। ଚଉବରଙ୍କ ଗୋସ୍ୱାମୀଙ୍କୁ, ସେ ହେଉଛନ୍ତି ସିଦ୍ଧ ସାଧୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ପ୍ରଥମେ ଏ ମହାଭାଗବତ ସପ୍ତାହ ଏଠି ଆରମ୍ଭ ହେଇଥିଲା, ଏ ଗୁରୁମାନେ କରିଥିଲେ। ତାପରେ ଏମାନେ ଆମର ଗ୍ରାମବାସୀମାନେ, ସେତେବେଳେ ଅଳ୍ପ ସଂଖ୍ୟକ ଘର ଥିଲା, ହେଲେ ମଧ୍ୟ ସେମାନେ ଧର୍ମପରାୟଣ ଲୋକ ଥିଲେ।
ବର୍ତ୍ତମାନ 7 ଦିନଟା 11 ଦିନ ଧରି କରାହେଉଛି, ତ ଏତେ ସୁନ୍ଦର ଭାବେ କରାହେଉଛି, ଶ୍ରେୟ କାହାକୁ ଦେବେ?
ସେ ଆମର ଗ୍ରାମବାସୀ, ଆମର ଆଳୁପାଟଣା ଗ୍ରାମବାସୀ ଏହାର ସମସ୍ତ ଭାର ଗ୍ରହଣ କରିଛନ୍ତି। ଏମାନଙ୍କ ମନରେ ଜାଗୃତ ହେଲା ଏମାନେ ଯଜ୍ଞ ଆରମ୍ଭ କରିବା ପାଇଁ। ଏମାନେ ଚାନ୍ଦା ଭେଦା କରି ସେତେବେଳେ କରିଥିଲେ, ବହୁ କଷ୍ଟ ସ୍ୱୀକାର କରି କରିଛନ୍ତି। ତାପରେ ଆସ୍ତେ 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 ପ୍ରଭୁଙ୍କ କୃପାରୁ ଆଉ ଉନ୍ନତି ହେଇକି ସେମାନଙ୍କର ଏ ଯେଉଁ କାଳକ୍ରମେ ସେମାନେ ସବୁ ଏସବୁ ୟା ସବୁ ପରିଣତ ହେଇଛି, ତାର ଉନ୍ନତି ହେଇଛି। ଆଉ ଗ୍ରାମବାସୀ ଏହାର ମୁଖ୍ୟ, ଏମାନେ ସବୁ ତାର ହେଉଛନ୍ତି କର୍ଣ୍ଣଧାର।
ଆଜ୍ଞା।
ମାନେ ଦୀନବନ୍ଧୁ ବେହେରା।
ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣଙ୍କର ଚଉବର ଯଜ୍ଞ ଚାଲିଛି, 4 ତାରିଖରୁ 14 ତାରିଖ ଯାଏଁ ଚାଲିବ, ଦୀର୍ଘ ଦିନ ଧରି ଚାଲିଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବା। ବିଶ୍ୱରେ ଯେଉଁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ରୋଗ ଶୋକ ଏସବୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ବିଶ୍ୱ ଶାନ୍ତି ଯଜ୍ଞ ମାଧ୍ୟମରେ ଯେ ଏସବୁର ନିରାକରଣ ହେଉ, ଏ ବିଶ୍ୱ ମଙ୍ଗଳମୟ, ଭଗବାନ ଆମ ବିଶ୍ୱର ମଙ୍ଗଳମୟ କରନ୍ତୁ।
ଚଉବର ପରେ କେତେ ବର୍ଷ ଧରି ଏ ଯଜ୍ଞ ଚାଲିଲାଣି ଏବଂ ଏହାର କ'ଣ ପାଇଁ କରାହେଉଛି ଏ ଯଜ୍ଞ?
ଏ ପୁରା ବିଶ୍ୱ ଶାନ୍ତି ପାଇଁ କରାଯାଉଛି ଏବଂ 69 ବର୍ଷ ଧରି ଏ ଯଜ୍ଞ ଚାଲିଛି।
ନା, ସେତେବେଳେ ଶୁଣାଯାଉଥିଲା ଯେ ଗାଁ ଗାଁ ଭିତରେ ପାଟିତୁଣ୍ଡ ହେଇ ଜଣେ ଦେହ ଖରାପ ଥିଲା, ତ ଯଜ୍ଞ କରିବାରୁ ସୁସ୍ଥ ହେଇଯାଇଥିଲେ।
ଏଥିରେ ମଝିରେ ଏ କଥା ଘଟିଥିଲା, ଯଜ୍ଞ ପାଇଁ ଏ ଯଚା ହେଇଥିଲା ଏବଂ ସେ କଥା ମଧ୍ୟ ଯାଇଛି। ସେ 14 ବର୍ଷ ପାଇଁ ହେଇଥିଲା, 14 ବର୍ଷଟା 70 ବର୍ଷ କଣ୍ଟିନ୍ୟୁ କରିସାରିଲା।
ତ ଏ ଠାକୁରଙ୍କ ବିଷୟରେ ଷ୍ଟୋରିଟା ଟିକେ କହିବେ କି, କ'ଣ ପାଇଁ ଯଜ୍ଞର ଆସର କରାଗଲା?
ଠାକୁର ହେଉଛନ୍ତି, ଠାକୁରଙ୍କ ବିଷୟରେ ପ୍ରକୃତରେ କାହାରିକି ଜଣା ନାହିଁ। ଏ ଠାକୁର ଜଣେ ସାଧୁ ଏଇଠି ଦେହତ୍ୟାଗ କରିଥିଲେ। ଯେଉଁ ସାଧୁ କି କେଉଁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା ବେଳେ ଯାହା ଶୁଣା କଥା, ଲୋକ ମତ ଯେ ସିଏ କୁଆଡ଼େ ପ୍ରତିଷ୍ଠାରେ ଥିଲେ, ସେଇ ସାଧୁ ଆସି ଏଠି ଦେହତ୍ୟାଗ କରିଥିଲେ। ତେଣୁ ସେଇଦିନ ଠାରୁ ଏଠି ଗୋଟେ ଛୋଟିଆ ମନ୍ଦିର କରାଯାଇ ତାଙ୍କର ପାଦୁକାକୁ ପୂଜା କରାଯାଏ।
ଏଠି ଯେଉଁ 11 ଦିନ ଧରି ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ହୁଏ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ?
ସାଂସ୍କୃତିକ ତ ପାଲା ହେଉଛି ଏହାର ମୁଖ୍ୟ କାର୍ଯ୍ୟକ୍ରମ। ତା ଭିତରେ ଆଉ ଅଧିକ ହେଲେ ଇଏ ଆମର ଏଇ ଯେଉଁ ଭଜନ ସମାରୋହ କି ଗୋଟି ପୁଅ, ଏଇସବୁ କାର୍ଯ୍ୟକ୍ରମ ପରିବେଷଣ କରାଯାଏ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଯଜ୍ଞ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଯଜ୍ଞ କରୁଛନ୍ତି ଏଠାରେ, ତ 14 ତାରିଖରେ ପୂର୍ଣ୍ଣାହୁତି କରାଯିବ, ତ ଏଠି ଆପଣ କିଭଳି ଅନୁଭୂତି ହେଉଛି ଏବଂ କ'ଣ କ'ଣ ପୂଜା ବିଧି ସବୁ ରହିଛି?
ଆମର ପ୍ରତ୍ୟେକ ଠାକୁରଙ୍କ ପାଇଁ ମୋତେ ଶ୍ଲୋକଟେ ବୋଲୁଛି, ତାପରେ କହିବି। ଓಂ ଶ୍ରୀ ଭୃମାଧବ ଚକ୍ର ଚକ୍ରବନି ଭೋ।
ଅତ୍ରାଭିରାଭିୟୋଜଳಂ ଶ୍ରୀକଣ୍ଠା ପ୍ରମୁଖା କ୍ଷୀଳାମରଶିଖା ଦୁଷ୍ଠାଙ୍ଘ୍ରିପୀଠୋଦବଳ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନಂ ଶ୍ରୀଭୃମାଦରିତଂ ସ୍ମରଂ ଭବତୁ ନ ପ୍ରତ୍ୟହତ୍ୟୋଦତାಂ ପ୍ରତ୍ୟହତ୍ୟୋଦତାମ୍। ପ୍ରଭୁ ଚଉବର୍ଗେଶ୍ୱର ଆମର ସାରା ଓଡ଼ିଶା ଭିତରେ ପ୍ରତ୍ୟେକ ଠାକୁର, ଯାହା ହଉ ବଡ଼ ଆନନ୍ଦମୟ। ଆମେ ଏଠି ଆସିବାରୁ ବହୁତ ଆନନ୍ଦ ଲାଗୁଛି। ଆଜି ପ୍ରଥମତଃ ଆମର ସ୍ତୁତି ପୂଜା କରାହେଲା, ତାପରେ ସାଲାର ଯେ ଯେଉଁ ସ୍ଥାନରେ ପୂଜା କରିବା କଥା ସାଲା ପୂଜା କରାହେଲା। କରିସାରିଲା ପରେ ଆମର ଷୋଡ଼ଶ ପୂଜାର ଗୋଟେ ଅଛି ଏଠି ବିଧି। ଆଉ କେଉଁ ଯଜ୍ଞ ଥାଇପାରେ ନଥାଇପାରେ, କିନ୍ତୁ ଏଠି ଅଛି। ଷୋଡ଼ଶ ପୂଜାଟା ପୂଜା କରିସାରିଲା ପରେ ଆମର ଅଗ୍ନିସ୍ଥାପନ କରାଯିବ। ଅଗ୍ନିସ୍ଥାପନ ହେଲା, ଅଗ୍ନିସ୍ଥାପନ ପରେ ପୁଣି ଆମର ଆହୁତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଦିନକୁ 1008 ଆହୁତି ପରେ ସେ ହେଉଛି। ତାପରେ ଆମର ସନ୍ଧ୍ୟା ଆଳତୀ କରାଗଲା। ଆଜି ଆଉ ଗୋଟେ ବିଷୟ ବିଶେଷତ୍ୱ ଅଛି ଏଠି, ଆମର ଭାଗବତ ସପ୍ତାହ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। ସେଠି ଆମର ପୂର୍ଣ୍ଣାହୁତି କରାଯାଇ ଆମର ଆଳତୀ କାର୍ଯ୍ୟ କରା ହେଇସାରିକି ଆମର ବଳି, ଆମର ଯେମିତି ସୁବିଧା ଅଛି, ଆଳତୀ ପରେ ବଳି ଦିଆଯାଏ, ଯଜ୍ଞ ଚାରିପଟେ ବଳି ଦିଆହେଲା। ଯାଇକି ଆମର ପୁଷ୍ପାଞ୍ଜଳି ଦେଇକି ସମର୍ପଣ କରାହେଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, SM news.